ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ଯେଉଁ ୱେଟ୍ କରିକି ରହିଥିଲେ କି ଓଡ଼ିଶା ହାଇକୋର୍ଟର କେସ୍ ଅପଡ଼େଟ୍ କ'ଣ ଆସିବ, RI ଅମିନ ମେନ୍ସ ଏକ୍ଜାମିନେସନ୍ କ'ଣ କ୍ୟାନସଲ୍ ହେଇଯିବ କି, ଏବଂ ବର୍ତ୍ତମାନ ଯାହା ବି କେସ୍ ଅପଡ଼େଟ୍ ଆସିଛି ଏବଂ ପୂର୍ବର କେସ୍ର ଯାହା ବି ଅପଡ଼େଟ୍ ଥିଲା, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଏବଂ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଛି କି RI ଅମିନ ମେନ୍ ଏକ୍ଜାମିନେସନ୍ କ'ଣ କ୍ୟାନସଲ୍ ହେଇଯିବ କି, ଏବଂ ଏମିତିରେ ବି ବହୁତ ସାରା ଏକ୍ଜାମ୍ ଗୋଟିଏ ମନ୍ଥରେ ପଡ଼ିଯାଉଛି, OSSSର CGL examination ହେଉ, ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ ହେଉ କିମ୍ବା ଆପଣଙ୍କର ଏଇ ରିସେଣ୍ଟ RI ଅମିନର ମେନ୍ ଏକ୍ଜାମିନେସନ୍ ହେଉ। ଓକେ, ତ ପୂର୍ବରୁ ଯେଉଁମାନେ ବି ଜାଣିନାହାନ୍ତି, ଅପଡ଼େଟ୍ଟି ଆସିସାରିଛି ଅଲରେଡ଼ି। RI ଅମିନ ମେନ୍ ଏକ୍ଜାମିନେସନ୍ 26 ଏପ୍ରିଲ ହେବାକୁ ଯାଉଛି। ତ ସେମାନଙ୍କୁ ନିହାତି ରୂପରେ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଯଦି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତେ ତାହେଲେ ନିହାତି ରୂପରେ ଅପଡ଼େଟ୍ଟିକୁ ଜାଣିପାରିଥାନ୍ତେ। ଓକେ, ତ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ତରଫରୁ ଅପଡ଼େଟ୍ ଆସିଛି ଯେ ଆପଣଙ୍କର ଏକ୍ଜାମିନେସନ୍ କ୍ୟାନସଲ୍ ହେଇପାରେ। ଓକେ, ତ କ'ଣ କେସ୍ ଅପଡ଼େଟ୍ ଆସିଛି ସବୁକିଛି ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଯାହା ବି କେସ୍ ଅପଡ଼େଟ୍ ଆସିଛି, ନୋଟିଫିକେସନ୍, PDF ଯାହା ବି ରହୁଛି, ସବୁକିଛି ମୁଁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଅପଲୋଡ଼ କରୁଛି। ତ ପ୍ରଥମେ ଦେଖିବାକୁ ହେଲେ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS Study Circle Official, then ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଜଏନ୍ ହେଇପାରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଥିଲେ କି ୟା ପୂର୍ବରୁ ଯେତେବେଳେ ବି ଆପଣଙ୍କର କେସ୍ ଫାଇଲ୍ ହେଇଥିଲା, କେସ୍ ଅପଡ଼େଟ୍ ହେଇଥିଲା, ମୁଁ ଏଇ ଚ୍ୟାନେଲରେ ନିହାତି ରୂପରେ ପ୍ରୋଭାଇଡ଼ କରିଛି ଆଗରୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ ସେମାନେ ଜାଣିଥିବେ। ତ ବହୁତ ସାରା ପିଲା କମେଣ୍ଟ ମଧ୍ୟ କରୁଥିଲେ କି ଏଇଟା ଫେକ୍ ଅପଡ଼େଟ୍, ଏଇଟା ଏଇ କେସ୍ର ନୁହେଁ, ଏଇଟା ସେଇ କେସ୍ର, ଏଇ କେସ୍ ନମ୍ବର ଏଇଟା ନୁହେଁ। ତ ନିହାତି ରୂପରେ ସେମାନଙ୍କୁ କହିଦେବାକୁ ଚାହୁଁଛି, ଆଜି ଅଫିସିଆଲ ଅପଡ଼େଟ୍ ଆପଣଙ୍କର କ'ଣ ରହିଛି ଓଡ଼ିଶା ହାଇକୋର୍ଟ ତରଫରୁ, ସବୁକିଛି ଡିଟେଲ୍ସ ନିଜେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଅଫିସିଆଲ ସାଇଟ୍ର ଅଫିସିଆଲ ଅପଡ଼େଟ୍ କ'ଣ ରହିଛି ଆପଣମାନେ ନିଜ ଫୋନ୍ରେ ମଧ୍ୟ ଦେଖିପାରିବେ। ତ ଫୋନ୍ରେ ନିଜେ କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରରେ ଓଡ଼ିଶା ହାଇକୋର୍ଟ ସର୍ଚ୍ଚ କରିବେ। ଓଡ଼ିଶା ହାଇକୋର୍ଟର କେସ୍ ଷ୍ଟାଟସ୍ କ'ଣ ରହିଛି ଏଇଠି ଦେଖିପାରୁଥିବେ। ତ କେସ୍ ଷ୍ଟାଟସ୍ରେ କ'ଣ ରହିଛି, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, କେସ୍ ଷ୍ଟାଟସ୍ ଲେଖାଯାଇଛି। ଦେନ୍ ଆପଣଙ୍କର ଗୋଟେ ରହିଛି ଫିଲିଂ ନମ୍ବର। ଓକେ, ତ ସେଇ ଫିଲିଂ ନମ୍ବର ଉପରେ କ୍ଲିକ୍ କରିବେ। ଫିଲିଂ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ କେସ୍ ନମ୍ବର ବା ଫିଲିଂ ନମ୍ବର ମାଗିବ। ଓକେ, ତ ଫିଲିଂ ନମ୍ବରରେ ଆପଣମାନେ 8450 ଫିଲ୍ଅପ୍ କରିବେ, ଇୟର୍ରେ 2026 ଆପଣଙ୍କର ଫିଲ୍ଅପ୍ କରିବେ ଏବଂ କ୍ୟାପଚାରେ ଯାହା ବି କ୍ୟାପଚା ଥିବ ତାକୁ ଫିଲ୍ଅପ୍ କରିବେ। ଓକେ, ଦେନ୍ ଆପଣଙ୍କର କ'ଣ କରାଯିବ, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଫିଲିଂ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଏମିତିକା ପେଜ୍ ଓପନ୍ ହେବ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେଥିରେ ଫିଲିଂ ନମ୍ବର ମାଗିବ, ଇୟର୍ 2026 ମାଗିବ, ଫିଲିଂ ନମ୍ବରରେ ଦେବେ 8450 ଏବଂ ଯେଉଁ କ୍ୟାପଚା କେଉଁଟା, ଯେଉଁଟା ଆପଣଙ୍କର ଏଇଠି ଦେଖିପାରୁଥିବେ V5NTW ଲେଖାଯାଇଛି, ତାକୁ ଏଇଠି ଯେଉଁ ଏଣ୍ଟର କ୍ୟାପଚା ଲେଖାଯାଇଛି ତା ଉପରେ ଆପଣମାନେ ଏଣ୍ଟର କ୍ୟାପଚାରେ ଟାଇପିଂ କରିପାରିବେ। ଦେନ୍ ଆପଣଙ୍କର ଗୋ ଲେଖାଯାଇଛି, ସେଇ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ସବୁ କେସ୍ ଫାଇଲ୍ ହେଇଛି, ଯେତେଟା କେସ୍ ଫାଇଲ୍ ହେଇଛି ସବୁ କିଛି ଲେଖି ଦିଆଯିବ, ଆପଣଙ୍କର ଅପଡ଼େଟ୍ ଆସିଯିବ। କେସ୍ କ'ଣ ହେଇଛି, କ୍ଲୋଜ୍ ହେଇଛି ନା ପେଣ୍ଡିଂ ଅଛି ନା କେସ୍ର ଷ୍ଟାଟସ୍ କ'ଣ, କିଏ ଆଡ଼ଭୋକେଟ୍ ଥିଲେ, କିଏ ଆସିଷ୍ଟାଣ୍ଟ ଥିଲେ, ତ ସବୁକିଛି ଡିଟେଲ୍ସ ଦେଇଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କେସ୍ ଫାଇଲ୍ ହେଇଛି ଏବଂ ଏଇ କେସ୍ର ଇମ୍ପାକ୍ଟ କ'ଣ ରହିବ, ଏକ୍ଜାମିନେସନ୍ କ୍ୟାନସଲ୍ ହେବାର ପସିବିଲିଟି କେତେ ପରିମାଣରେ ଅଛି ଏବଂ ଯେଉଁ ଡର ରହୁଛି କି ଏବେ ଏକ୍ଜାମିନେସନ୍ ଡେଟ୍ ଆସିଛି 26 ଏପ୍ରିଲ ଏକ୍ଜାମିନେସନ୍ ହେବାର, ତ ସେଇଟା କ'ଣ କ୍ୟାନସଲ୍ ହେଇଯିବ କି, ତ ତା ବିଷୟରେ ଡିଟେଲ୍ସ ଜାଣିବା ଚାଲନ୍ତୁ। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଇଠି ଦେଖିପାରୁଥିବେ case type or filing number year ଆପଣଙ୍କର ଲେଖାଯାଇଛି ଏବଂ ଦୁଇଟି କେସ୍ ଫାଇଲ୍ ହେଇଥିଲା। ୟା ପୂର୍ବରୁ ଯେଉଁ କେସ୍ଟି ଫାଇଲ୍ ହେଇଥିଲା ତାକୁ ମଧ୍ୟ ମୁଁ ଦେଖାଇଥିଲି। ତ କିଏ ପିଟିସନର ନେମ୍ କ'ଣ ରହିଛି ଏବଂ ରେସ୍ପଣ୍ଡର ନେମ୍ କ'ଣ ରହିଛି, ମଧୁସୂଦନ ବାଗାଟି ରହିଛନ୍ତି, ତା ସହିତ ଷ୍ଟେଟ୍ ଅଫ୍ ଓଡ଼ିଶାର ବା ଆପଣଙ୍କର OSSSର ରହିଛି କେସ୍ଟି। ସେମିତି ୟା ପୂର୍ବରୁ ଅନନ୍ତରାମ ବିଷୋୟୀ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ହେଇଥିଲା, ଯେଉଁଟାକି ଏଇଠି ଦେଖିପାରୁଥିବେ ଗୋଟେ ରହିଛି ପେଣ୍ଡିଂ ରହିଛି ଏବଂ ବର୍ତ୍ତମାନ ଆପଣଙ୍କର ୟା ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା, କେସ୍ଟି ଫାଇଲ୍ ହେଇଥିଲା, ସେଇଟା ଡିସ୍ପୋଜ୍ ହେଇଯାଇଛି। ଓକେ, ତ ଦୁଇଟି ଯାକ କେସ୍କୁ ଭଲ ଭାବରେ ନିଜେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଯେଉଁ ପେଣ୍ଡିଂ ରହିଛି ବା ବର୍ତ୍ତମାନ ଯାଏଁ ବି ସେଇ କେସ୍ର କୌଣସି ଶୁଣାଣି ହେଇନି, ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ତାକୁ ଡିଟେଲ୍ସ ଦେଖିଦେବା, ଯେଉଁଟାକି ଏବେକାର ରିସେଣ୍ଟ ଆପଣଙ୍କର କେସ୍ ଫାଇଲ୍ ହେଇଛି ତାର ଇମ୍ପାକ୍ଟ କ'ଣ ରହିବ। ତ ଏଇଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ କେସ୍ କୋଡ଼୍ ରହିଛି, ଫିଲିଂ ନମ୍ବର ରହିଛି, ଫିଲିଂ ଡେଟ୍ ମଧ୍ୟ ରହିଛି, 18/3/2026ର ଫିଲିଂ ଡେଟ୍ ରହିଛି ଏବଂ ମଧୁସୂଦନ ବାଗାଟି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛି ପେଟିସନର ଏବଂ ରେସ୍ପଣ୍ଡେଣ୍ଟ। ଓକେ, ଏଇ ଯେଉଁ କେସ୍ଟି ଫାଇଲ୍ ହେଇଛି ତା ରିଗାର୍ଡ଼ିଂ କ'ଣ ରହିଛି ଅପଡ଼େଟ୍ ଏଇଠି ଦେଖିପାରୁଥିବେ। ଆପଣଙ୍କର କିଏ ରହିଲେ ପାର୍ଟି, ଡେଟ୍ ଅଫ୍ ଫିଲିଂ ରହିଲା 18/3/2026ରେ, ନେକ୍ସଟ ଡେଟ୍ କେବେ ରହିଛି ତା ମେନସନ୍ କରାଯାଇ ନାହିଁ। ଯେବେ ବି ଅପଡ଼େଟ୍ ଆସିବ ମୁଁ ଜଣାଇଦେବି। ତ ୟା ପୂର୍ବରୁ ଯେଉଁ କେସ୍ ଫାଇଲ୍ ହେଇଥିଲା ତାକୁ ମଧ୍ୟ ଡିଟେଲ୍ସ ଦେଖିପାରିବେ। ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି କି ଏଇଠି ଦେଖିପାରୁଥିବେ ତଳେ ଯେଉଁ କେସ୍ ଫାଇଲ୍ ଲେଖାଯାଇଛି ଏଇଠି ରହିଛି ଡିସ୍ପୋଜ୍ ହେଇଛି, ତାକୁ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ମଧ୍ୟ ଆପଣମାନେ ୟାକୁ ଦେଖିପାରିବେ। ଓକେ, ତ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର କେସ୍ ନମ୍ବର, କେସ୍ ଫାଇଲ୍ କ'ଣ ରହିଥିଲା, କେସ୍ର ମାନେ ଶୁଣାଣି କ'ଣ ହେଇଛି, ଯେଉଁଟାକି ଆପଣଙ୍କ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ହେଇଥିଲା କେସ୍ଟି। କେସ୍ର ନମ୍ବର ରହିଛି, ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 25/2/2026 ରହିଛି ରେଜିଷ୍ଟ୍ରେସନ୍ ଡେଟ୍। ଏହା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ତ ସେଇଟା ସମସ୍ତେ ଭଲ ଭାବରେ ଜାଣିଥିବେ କ'ଣ ହେଇଥିଲା କେସ୍ ଫାଇଲ୍ ଏବଂ ଯେଉଁ RI preliminary ଏକ୍ଜାମିନେସନ୍ରେ ଯେଉଁ ମାଲ୍ ପ୍ରାକ୍ଟିସ୍ ହେଇଛି ବା କରପ୍ସନ୍ ହେଇଛି, ନର୍ମାଲାଇଜେସନ୍ର ପ୍ରୋବ୍ଲେମ୍ ହେଇଛି ବୋଲି ପିଲାମାନେ କମ୍ପ୍ଲେନ୍ କରୁଥିଲେ, ତା ଉପରେ ଅପଡ଼େଟ୍ଟି ଥିଲା, ଯେଉଁଟାକି କେସ୍ଟିକୁ ଡିସ୍ପୋଜ୍ କରିଦିଆଯାଇଛି। କୌଣସି ବର୍ତ୍ତମାନ ସେଇଟା ତାର ଭ୍ୟାଲ୍ୟୁ ନାହିଁ। ତ ନିହାତି ରୂପରେ କୌଣସି ପ୍ରକାର ୱରିଡ୍ ହେବାର ନାହିଁ। ତ ବର୍ତ୍ତମାନ ଯେଉଁ କେସ୍ଟା ହେଇଛି, ଯେଉଁଟାକି ପେଣ୍ଡିଂ ରହିଛି, ତାର ଯେବେ ବି ନେକ୍ସଟ ଅପଡ଼େଟ୍ ଆସିବ ବା ନେକ୍ସଟ ହିୟରିଂ ରହିବ, ନେକ୍ସଟ ଡେଟ୍ ଯେବେ ବି ଆସିବ, ଯାହା ବି ଅପଡ଼େଟ୍ ଆସିବ କୋର୍ଟରୁ, ସେଇଟା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏଇ ଯେଉଁ କେସ୍ଟି ଫାଇଲ୍ ହେଇଛି, ସେଥିରେ କୌଣସି ପ୍ରକାରର ଭ୍ୟାଲ୍ୟୁ ନାହିଁ। ତ ନିହାତି ରୂପରେ କେହି ବି ପିଲା ୱରିଡ୍ ହୁଅନ୍ତୁ ନାହିଁ କି ଏକ୍ଜାମିନେସନ୍ କ୍ୟାନସଲ୍ ହେଇଯିବ। ହଁ, ବହୁତ ସାରା ପିଲାଙ୍କର ମନରେ ରହିଛି ଏକ୍ଜାମିନେସନ୍ କ୍ୟାନସଲ୍ ହେଇଯାଉ, କାହିଁକିନା ବହୁତ ସାରା ପିଲାଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଭଲ ହେଇନାହିଁ ଏବଂ ବହୁତ ସାରା ପିଲା ଏମିତି ବି ଅଛନ୍ତି ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଭଲ ହେଇନାହାନ୍ତି, ସେ ଗୋଟେ ପରେ ଗୋଟେ କେସ୍ ପକାଉଛନ୍ତି। କେଉଁଟା ମାଲକାନଗିରି ଷ୍ଟେଟ୍ରୁ ହେଲେ, କେଉଁଟା ମାଲକାନଗିରିରୁ ଆପଣଙ୍କ ଡିଷ୍ଟ୍ରିକ୍ଟରୁ ହେଲେ, ଆଉ କେଉଁଟା ଆଉ କେଉଁ ଡିଷ୍ଟ୍ରିକ୍ଟରୁ କେସ୍ ପଡ଼ୁଛି। ତ ନିହାତି ରୂପରେ ସବୁ ପିଲାମାନଙ୍କୁ କହିବି, ଯଦି ବି ଏକ୍ଜାମିନେସନ୍ ଭଲ ହେଇନି, ଯଦି ଆପଣମାନେ କେସ୍ ପକାଉଛନ୍ତି ଏବଂ ଭ୍ୟାଲୁଏବୁଲ୍ ଯଦି କେସ୍ ପକାଉଛନ୍ତି, ତାହେଲେ ନିହାତି ରୂପରେ ଆପଣଙ୍କର ଡେଟ୍ ପୁଣି ଥରେ ଚେଞ୍ଜ ହେବାକୁ ଯାଉଛି। ଓକେ, କିନ୍ତୁ ଯାହା ବି ବର୍ତ୍ତମାନ କେସ୍ ପଡ଼ିଛି, ସେଇ ଅନୁସାରେ ଦେଖିବାକୁ ଗଲେ କୌଣସି ପ୍ରକାର ଡେଟ୍ ଚେଞ୍ଜ ହେବାର ନାହିଁ। ତ 26 ଏପ୍ରିଲରେ ମେନ୍ ଏକ୍ଜାମିନେସନ୍ ଅଛି, ତ ସେଇ ଡେଟ୍ରେ ହିଁ ଏକ୍ଜାମିନେସନ୍ ହେବାର ବହୁତ ପସିବିଲିଟି ରହିଛି। ଓକେ, ତ ନିହାତି ରୂପରେ ଆପଣମାନଙ୍କ ମତାମତ କ'ଣ, ଏକ୍ଜାମଟା କ୍ୟାନସଲ୍ ହେଉ କି ନ ହେଉ, ଆପଣଙ୍କର ମତାମତ କ'ଣ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କରପ୍ସନ୍ ହେଇଛି ନା ହେଇନି, ଆପଣଙ୍କର କମେଣ୍ଟ କ'ଣ ରହୁଛି, ତାକୁ ନିହାତି ରୂପରେ ମୁଁ ୱେଟ୍ କରିଛି ଏବଂ ଆପଣଙ୍କ କମେଣ୍ଟକୁ ମୁଁ ହିଁ ନିହାତି ଦେଖିକି ଆପଣଙ୍କର ନେକ୍ସଟ ଭିଡ଼ିଓ ବା ନେକ୍ସଟ ଅପଡ଼େଟ୍ କ'ଣ ରହୁଛି, ସେଇ ଉପରେ ବନେଇବାକୁ ଯାଉଛି। ତ ନିହାତି ରୂପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ସାରା ପିଲା ବର୍ତ୍ତମାନ ଡରିକି ରହିଛନ୍ତି ଏଇ ଯେଉଁ କେସ୍ ଫାଇଲ୍କୁ ନେଇକି, କେସ୍ ଅପଡ଼େଟ୍କୁ ନେଇକି। ତ ସେମାନଙ୍କୁ ନିହାତି ରୂପରେ ଜଣାଇ ଦିଅନ୍ତୁ କି କୌଣସି ପ୍ରକାରର ୱରିଡ୍ ହେବା ଦରକାର ନାହିଁ, କୌଣସି ପ୍ରକାରର ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି କୌଣସି ପ୍ରକାରର ୱରିଡ୍ ହେଉଛନ୍ତି ବା କୌଣସି ପ୍ରକାର କ୍ୱେରି ଆସୁଛି ବା କୌଣସି ପ୍ରକାର କୋଶ୍ଚିନ୍ ଆସୁଛି ମନରେ, ତ ନିହାତି ରୂପରେ କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ରହିଛି, ଆପଣ କମେଣ୍ଟ କରିପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।